କର୍ଣ୍ଣାଟକର କାରଭାରରେ ଆଇଏନ୍ଏସ୍ କଦମ୍ବା ନାଭାଲ ବେସ୍ ନିକଟରେ ଏକ ସାମୁଦ୍ରିକ ପକ୍ଷୀ ମିଳିଛି। ତାର ଶରୀରରେ ଚୀନରେ ପ୍ରସ୍ତୁତ ଏକ ହାଇଟେକ୍ GPS tracker ଲାଗିଥିଲା। ଯାଞ୍ଚ ଏଜେନ୍ସି ଏହା ପଛରେ ଚୀନର ଗୁଇନ୍ଦାଗିରି ଆଶଙ୍କା କରୁଛି। ପକ୍ଷୀରେ ସଂଲଗ୍ନ ଡିଭାଇସ୍ରେ ଏକ ଇମେଲ୍ ଆଇଡି ମିଳିଛି। ଏହା ଚୀନର ଏକ ବଡ଼ ସରକାରୀ ସଂସ୍ଥା ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସେସ୍ର ବୋଲି କୁହାଯାଉଛି। ଏହି ପକ୍ଷୀ ମେରୁର ବରଫାଞ୍ଚଳରୁ ପ୍ରାୟ 10,000 କିଲୋମିଟର ଲମ୍ବା ଯାତ୍ରା କରି ଭାରତରେ ପହଞ୍ଚିଛି। ଏହାକୁ ଯେଉଁଠି ଠାବ କରାଗଲା, ସେଠାରେ ଭାରତର ବୁଡ଼ା ଜାହାଜ ଓ ଯୁଦ୍ଧ ଜାହାଜ ମୁତୟନ ଥାନ୍ତି। ଏହି ସ୍ଥିତିରେ ପକ୍ଷୀକୁ ଭାରତର ସୈନ୍ୟ ସୂଚନା ସଂଗ୍ରହ ଲାଗି ଚୀନ ପଠାଇଥିବା ଆଶଙ୍କା କରାଯାଉଛି। ତା ଦେହରେ ଲାଗିଥିବା ଡିଭାଇସ୍ରେ ଏକ ଛୋଟ ସୋଲାର ପ୍ୟାନେଲ ବି ଲାଗିଥିଲା, ଯାହା ସୂର୍ଯ୍ୟ କିରଣରେ ନିରନ୍ତର ଚାର୍ଜ ହେଉଥିଲା। ମାମଲାଟି କେବଳ ପକ୍ଷୀଙ୍କ ଉପରେ ଅଧ୍ୟୟନ ସହ ଜଡ଼ିତ କିମ୍ବା ଏହା ପଛରେ ଚୀନର କୌଣସି ରଣନୀତିକ ଚାଲ ଅଛି, ପୋଲିସ ଓ ନୌସେନା ଯାଞ୍ଚ ଚଳାଇଛି। ଏହା ପୂର୍ବରୁ ଫେବୃଆରୀ 2024ରେ ମୁମ୍ବାଇରେ ଏକ ପାରାକୁ ଚୀନର ଗୁପ୍ତଚର ଭାବି ପ୍ରାୟ 8 ମାସ ଯାଏ ପୋଲିସ ନଜରରେ ରଖିଥିଲା।